ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣ ଯିଏ ଆପଣମାନଙ୍କର ଆବେଦନ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆବେଦନ ହେଉଛି ନାମ ରାଶିରୁ ଜାତକ ଦେଖିବା, ନାମ ରାଶିରୁ ବିବାହ କରିବା, କେଉଁଟା ଠିକ୍? ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ନାମ ରାଶି ଯାହାର ରାଶି ନାହିଁ, ପ୍ରଥମତଃ ଆପଣ ନାଡ଼ୀ ଆଷ୍ଟ୍ରୋଲୋଜର ମାନଙ୍କ ପାଖକୁ ଯାଆନ୍ତୁ, ଆପଣ ଦୁଇ ହାତର ଥମ୍ ଦିଅନ୍ତୁ, ସେ ଆପଣ ପ୍ରପର ଡେଟ୍ ଅଫ୍ ଟାଇମ୍ ସବୁ ବାହାର କରିଦେବେ। ଯଦି ଆପଣଙ୍କ ପାଖରେ ସେ ସାଧନା ନାହିଁ, ତାହେଲେ ନିଶ୍ଚିତ ନାମ ରାଶିରେ ଆପଣ ଯାହା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖିଥିବା ଦରକାର, ବୈବାହିକ ଜୀବନ ଉପରେ ଅର୍ଥନୈତିକ କ୍ଷେତ୍ରକୁ ନେଇ ପ୍ରଭାବ ପକାଇବ, ଟିକେ ସାବଧାନ ରହିବା। ତାହେଲେ ଯଦି କୌଣସି ପିଲାକୁ ଆପଣ ବିବାହ କରୁଛନ୍ତି, ଆପଣ ନାମ ରାଶି ମ୍ୟାଚ୍ କରୁଛନ୍ତି, ମ୍ୟାଚ୍ କରିବା ପୂର୍ବରୁ ଆଗ ଥର୍ଡ ମ୍ୟାଚ୍ ରଖନ୍ତୁ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନିଶ୍ଚିତ ରୂପରେ ଥର୍ଡ ଚେକ୍ କରନ୍ତୁ। ମାସେ 2 ମାସ କଥା ହୁଅନ୍ତୁ, ନିଶ୍ଚିତ ରୂପରେ ତାର ରେଜଲ୍ଟ ଭଲ ଦେବ। ଆପଣ ବ୍ୟସ୍ତତା ହେବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଯଦି ରମ୍ଭା ବୃକ୍ଷକୁ ଆପଣ ବିବାହ ବା ରମ୍ଭା ବୃକ୍ଷକୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଦୀପଦାନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ସଫଳତା ହେବ, ଆନନ୍ଦ ଦେଖାଦେବ, ସୁବର ପ୍ରାପ୍ତି ହେବ ଏବଂ ବରଙ୍କୁ ମଧ୍ୟ ସୁପତ୍ନୀ ପ୍ରାପ୍ତି ଦେଖାଯୋଗ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିଫଳ। 8 ଅଗଷ୍ଟ 2025 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 14 ମିନିଟ ପର୍ଯ୍ୟନ୍ତ ବିନ୍ଦାସ ଶୁଭ ସମୟ ଅଛି। କୌଣସି ବି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ କରିପାରିବେ। ତତ୍ପଶ୍ଚାତ ପ୍ରାତଃ 11ଟା 53 ମିନିଟ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ 24 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ସାୟଂ 4ଟା 42 ମିନିଟ ଠାରୁ ସନ୍ଧ୍ୟା 6ଟା 19 ମିନିଟ, ରାତ୍ର 9ଟା 6 ମିନିଟ ଠାରୁ 10ଟା 39 ମିନିଟ, 29 ମିନିଟ 39 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ। ରାହୁକାଳ କେତେ ଅଛି? ପ୍ରାତଃ 10ଟା 15 ମିନିଟ ଠାରୁ 11ଟା 52 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଅଛି। ଟିକେ ସାବଧାନ ରହିବେ। କୌଣସି ଦୂରଯାତ୍ରା କରିବା, ମିଟିଂ ଆଟେଣ୍ଡ କରିବା, ଏସବୁ କରନ୍ତୁ ନାହିଁ। ରିସ୍କ କାର ନିଅନ୍ତୁ ବି ନାହିଁ। ଆଜି ଦିନର ଘାତବାର। ତାହେଲେ ଘାତବାର ଆଜି ହେଉଛି ବାର ହେଲା ଶୁକ୍ରବାର। ବିଛା, ଧନୁ ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତ ଚନ୍ଦ୍ର। ତାହେଲେ ସିଂହ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରକୁ ନେଇ ଇଗୋ ରଖିବା ଉଚିତ ନୁହେଁ। ବଡ଼ ସାନ ବିଚାର ରଖନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବେନି, ଦୁଃଖ ଏବଂ ପୀଡ଼ା ଦେଖାଦେବ। ଆଜିର lucky number 7, lucky colour grey, lucky direction south. ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ତାହେଲେ ଲୋକ ସମ୍ପର୍କତା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ। ଜିଦି କରି କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ସାବଧାନ ରହିବେ, ଦୁଃଖ ଏବଂ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ରହିବ। ଏ କାଲକୁଲେସନ ଯଦି ମିଥୁନ ରାଶି ବ୍ୟକ୍ତି କରନ୍ତି, ତାହେଲେ ନିଶ୍ଚିତ ରୂପରେ ତାଙ୍କ ଭାଗ୍ୟର ପରିବର୍ତ୍ତନ ଘଟିବ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କ୍ରୋଧ ଚିତି ହେବା ଉଚିତ ନୁହେଁ। ପରକୁ ମାନ ମାରି ଖପରାରେ ଖାଆନ୍ତି, ଏଇଟା ଗାଁ କଥା କରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ନିଜର ସ୍ୱାସ୍ଥ୍ୟ ମାନସିକ ପ୍ରତି ବହୁତ ଫୋକସ୍ ରଖନ୍ତୁ।
ଆଜିର lucky numbers 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ପାଇଁ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବିଜୟ ପ୍ରାପ୍ତି ହେବେ, କିନ୍ତୁ ଶତ୍ରୁ ଆପଣଙ୍କର କେହି ଶତ୍ରୁ ହେବେ ନାହିଁ। ଏଇଟା ଭଲ ଦିନ ଅଛି। ଏତଦ ବ୍ୟତୀତ ଆପଣଙ୍କର ଗୃହ କାର୍ଯ୍ୟ କିଛି କରିବାର ଅଛି, କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ, କିନ୍ତୁ ଖର୍ଚ୍ଚ ଅଧିକ ଦେଖାଦେବ। ଆୟ କମ୍, ବ୍ୟୟ ଅଧିକ ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକ୍ ଠାକ୍ ରହିବ, ଟିକେ ବେଶଭୂଷା ଚେଞ୍ଜେସ୍ ଦେଖାଦେବ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ପାଖରେ ଥାନ୍ତି, ନିଶ୍ଚିତ ରୂପରେ ତାଙ୍କର ଇଜ୍ଜତ ଏବଂ ସମ୍ମାନ ପ୍ରଦାନ କରନ୍ତୁ। ଆଜିର lucky number 4, lucky colours lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ମାଣିକ୍ୟ ରତ୍ନ ଧାରଣ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତ ଅଛି। ବୁଦ୍ଧି ଏବଂ ବିଦ୍ୟା ଯୋଗୁଁ ଯଥେଷ୍ଟ ସଫଳତା ପାଇବେ। ଆଜିର lucky numbers 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆୟ ଏବଂ ବ୍ୟୟକୁ ଟାଲି ରଖିବା ବହୁତ ଆବଶ୍ୟକତା ଅଛି ଏବଂ ନିଜର କର୍ମ ଏବଂ କର୍ତ୍ତୃତ୍ୱକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ବହୁତ ଫାଇଦା ହେବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କୌଣସି ବି କାର୍ଯ୍ୟ କରୁଛନ୍ତି, ମଜବୁରି କରନ୍ତୁ ନାହିଁ, କାହାର ପ୍ରେସରରେ କରନ୍ତୁ ନାହିଁ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। କୌଣସି ଗଲତ ଡିସିସନ ନେଇଯାଇପାରନ୍ତି ବା କୌଣସି ଗଲତ ବ୍ୟକ୍ତିଙ୍କ ସହିତ ସଂଘ ପ୍ରାରମ୍ଭ ହେଇପାରେ, ଟିକେ ସାବଧାନ ରହିବେ। ଆଜି lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ। ସେଥିରେ ସନ୍ତୁଷ୍ଟି ଏବଂ ଶାନ୍ତି ରହିବା ବହୁତ ଆବଶ୍ୟକତା ଅଛି। ନୋ ବେନିଫିଟ୍, ବେନିଫିଟ୍ ନାହିଁ, ବିଜନେସ୍ ଚାଲିଛି, ବେନିଫିଟ୍ ନାହିଁ, ଧୈର୍ଯ୍ୟର ଆବଶ୍ୟକତା ଅଛି, ନିଶ୍ଚିତ ରୂପରେ ଫଳ ମିଳିବ। ଆଜିର lucky numbers lucky number 9, lucky colours, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।